ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କାକୁ ନେଇକି। ଯେମିତିକି ଆଜି ଆପଣମାନେ ଜାଣିପାରିଥିବେ, ଆଜି ହେଉଛି 23 ତାରିଖ। ମାନେ ଆପଣଙ୍କୁ ଯେମିତିକି ପୂର୍ବରୁ ରାଜ୍ୟ ସରକାର କହିଥିଲେ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତ ଆଜି ଯେମିତିକି 23 ତାରିଖ, ଆଉ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ, ତ ନିହାତି ଭାବରେ ଆପଣଙ୍କୁ ମୁଁ ପୁରା ଆଜିର ଭିଡ଼ିଓରେ ପୁରା କନଫର୍ମ ଡିଟେଲ୍ସ ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଆଜି ଟଙ୍କାଟା ପାଇବେ କି ନାହିଁ, ଯଦି ପାଇବେ କେତେବେଳକୁ ପାଇବେ, ଯଦି ପାଇବେନି କେବେ ପାଇବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଡିଟେଲ୍ସ କଥାଟା ବୁଝିପାରିବେ। ଯଦି ଆପଣମାନେ ଅଧାରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ସ୍କିପ୍ କରି ଦେଖୁଛନ୍ତି, ପୁଣି ପରେ କହିବେ ଆପଣ ସବୁ ଫେକ୍ ଭିଡ଼ିଓ ବନାଉଛନ୍ତି, ଆପଣ ମିଛ କଥା କହୁଛନ୍ତି। ତ ପ୍ରଥମେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ମୁଁ ଆପଣଙ୍କୁ ଭିଡ଼ିଓରେ କ'ଣ କହୁଛି କ'ଣ ନାହିଁ। ତାପରେ ଆପଣ ଯାଇକି କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଏଇଟା ଫେକ୍ ଭିଡ଼ିଓ ଭଳିଆ ଲାଗୁଛି, ତ ଏଇଟା ସମ୍ପୂର୍ଣ୍ଣ ଭାବରେ କୌଣସି ବି ଫେକ୍ ଭିଡ଼ିଓ ନୁହଁ। ଯେମିତିକି ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜି ହେଉଛି 23 ତାରିଖ, ମାନେ ପୂର୍ବରୁ ରାଜ୍ୟ ସରକାର କହିଥିଲେ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତ ଆଜି ଯେମିତିକି 23 ତାରିଖ, ତ ଆଜି କେଉଁମାନଙ୍କୁ ଟଙ୍କାଟା ମିଳିବ? ତ ଦେଖନ୍ତୁ, ଆଜି ଟଙ୍କାଟା ମିଳିବନି। ଯେଉଁ ଚ୍ୟାନେଲରେ ବି ଆପଣଙ୍କୁ ଯିଏ ବି କହୁଛି, ଆପଣମାନେ ଯେମିତିକି ଦେଖିଥିବେ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତିକି ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ ଦେଉଛନ୍ତି। ତ ଆପଣ ବି ଭାବୁଥିଲେ, ମୁଁ ଆପଣଙ୍କୁ ଯେମିତିକି ଥମ୍ବନେଲ୍ ଦେଇଛି, ଆପଣମାନେ ବି ଭାବୁଥିବେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ଏଇଟା ଫେକ୍ ଭିଡ଼ିଓ ନୁହଁ, ଏଇଟା ଆପଣଙ୍କୁ ସତର୍କ କରିବା ପାଇଁକି। ଯେମିତିକି ଆପଣମାନେ ଅନ୍ୟ କୌଣସି ଚ୍ୟାନେଲରେ ଭିଡ଼ିଓ ଦେଖିକି ଏମିତି ଆପଣମାନେ ହୁଅନ୍ତୁନି, ଯେମିତିକି ମିଛ କଥା ଦେଖନ୍ତୁନି ବା ମିଛ କଥା ଶୁଣନ୍ତୁନି। ସେଥିପାଇଁ ଆପଣଙ୍କ ପାଇଁ ମୁଁ ଏ ଥମ୍ବନେଲ୍ଟା ଦେଇଛି। ଆପଣମାନେ ଯେମିତିକି ଅନେକ ଚ୍ୟାନେଲ୍ ବାଲା ଅଛନ୍ତି, ଯେମିତିକି ଥମ୍ବନେଲ୍ ଦେଇକି କହୁଛନ୍ତି ଆଜି ପଇସାଟା ମିଳିବ, ଏବେ ଦିନ 12ଟା ବେଳକୁ ପଇସାଟା ମିଳିବ। ତ ସେମିତି କିଛି ନାହିଁ। ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବନି। ତ କେବେ ଆପଣଙ୍କୁ ଟଙ୍କାଟା ମିଳିବ? ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି। ତ ତା ସହିତ ଯଦି ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ଫେକ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି ବୋଲିକି, ତ ସେମିତି କିଛି ନାହିଁ। ପୂର୍ବରୁ ଯେମିତିକି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାର କହିଥିଲେ 23 ତାରିଖରେ ସୁଭଦ୍ରା ଯୋଜନାରେ ଟଙ୍କାଟା ମିଳିବ ବୋଲିକି। ତ ତାପରେ ଯେମିତିକି ପୁଣି ଥରେ ରାଜ୍ୟ ସରକାର ଆଉ ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ ଆସିଲା, 23ରେ ଟଙ୍କାଟା ମିଳିବନି, 24 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ କିଛି ବି ନାହିଁ। କେଉଁ ଦିନ କହୁଛନ୍ତି ଟଙ୍କାଟା ମିଳିବ, କେଉଁ ଦିନ ପୁଣି କହୁଛନ୍ତି ଟଙ୍କାଟା ମିଳିବନି। ତ ଯେମିତିକି ଅନେକ ଅନେକ ହିତାଧିକାରୀ ଯୋଗ୍ୟ ଥାଇକି ରାଜ୍ୟ ସରକାର ବି ତାଙ୍କର ଅଣ୍ଡର ପ୍ରୋସେସରେ ରଖିଦେଇଛନ୍ତି। ତ କୁହନ୍ତୁ, ଯଦି ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ କିଛି ବି ନାହିଁ, ତ ଆମେ ଆପଣଙ୍କୁ କ'ଣ ଭୋକା ବନେଇଲୁ? କିଛି ନାହିଁ। ଦେଖନ୍ତୁ, ଅପଡ଼େଟ୍ ଯେଉଁ ହିସାବରେ ଆସୁଛି, ତ ଆପଣଙ୍କୁ ଆମେ ସେହି ହିସାବରେ ଭିଡ଼ିଓଟି ପ୍ରୋଭାଇଡ଼ କରିକି ଦେଉଛୁ। ଯେମିତିକି ପୂର୍ବରୁ ଅପଡ଼େଟ୍ଟି ଆସିଥିଲା 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ଯଦି ଆପଣମାନେ ଭାବୁଛନ୍ତି ମୁଁ ଆପଣଙ୍କୁ ମିଛ କଥା କହୁଛି ବୋଲି, ସେମିତି କିଛି ନୁହଁ। ତ ଅପଡ଼େଟ୍ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ତ ପୁଣି ଯେମିତିକି ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି, ତ କେଉଁମାନେ ଟଙ୍କାଟା ପାଇବେ? ତ ସେଇ ଭିତରେ 1,70,000 ହିତାଧିକାରୀଙ୍କୁ ପୁଣି ଥରେ ଟଙ୍କାଟା ମିଳିବାକୁ ଯାଉଛି। ମାନେ ଯେଉଁମାନେ ପ୍ରଥମ କିସ୍ତିରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଅଟକି ଯାଇଛନ୍ତି, କିମ୍ବା ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ତ ସେଇଭଳି ହିତାଧିକାରୀଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି। କିମ୍ବା ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, କିମ୍ବା ଯେଉଁମାନେ ପୁଣି ଥରେ ଏଇ ଯେଉଁ ଷଷ୍ଠ ପର୍ଯ୍ୟାୟର ପର୍ଯ୍ୟାୟରୁ ବାଦ ପଡ଼ିବେ, ତ ସେଇଭଳି ହିତାଧିକାରୀଙ୍କୁ ପୁଣି କେବେ ମିଳିବ? ତ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ରାଜ୍ୟ ସରକାର ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି। ମାନେ ଆପଣମାନେ ଯଦି ପୁଣି ଥରେ ଏଇ ଷଷ୍ଠ ପର୍ଯ୍ୟାୟ ଟଙ୍କାଟା ବି ପାଇଲେନି, କିମ୍ବା ଆପଣମାନେ ଯଦି ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ପୁଣି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଏକା ବଳକେ, ଯେମିତିକି ଏକା ବଳକେ ତିନୋଟି କିସ୍ତିର 15,000 ଟଙ୍କା ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟଟା ପୁଣି ଭୁଲଭାଲ ଥିବ, ତ ଆପଣମାନେ ପୁଣି ଟଙ୍କାଟା ପାଇବେନି। ପୁଣି ଆପଣଙ୍କୁ ଯେମିତିକି ଅଗଷ୍ଟ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିଠାରୁ କହୁଛି, ଆପଣମାନେ ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ। ଯେମିତିକି ମୁଖ୍ୟ ହେଲା ଆପଣଙ୍କର ବ୍ୟାଙ୍କ ଖାତା। ଯଦି ଆପଣଙ୍କର ବ୍ୟାଙ୍କ ଖାତାଟା ଭୁଲ ଥିବ, ତ ସରକାର ଆପଣଙ୍କୁ ପଇସାଟା ପଠାଇଲେ ବି ଆପଣମାନେ ପଇସାଟା ପାଇବେନି। ଆଉ ଦ୍ୱିତୀୟ ରହୁଛି ଆପଣଙ୍କର ଡକୁମେଣ୍ଟ। ତ ଡକୁମେଣ୍ଟ ଯଦି ଆପଣମାନେ ସବୁ ଚେକ୍ କରିକି ରଖିଥାନ୍ତି, ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ତ ଆପଣମାନେ ପଇସାଟା ପାଇବେ। ଆଉ ଥାର୍ଡ଼ ହେଲା, ଆପଣମାନେ ଯେମିତିକି ପୂର୍ବରୁ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁମାନେ OTP କିମ୍ବା ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରିଛନ୍ତି, ସେମାନେ ଆଉ ଥରେ ତାଙ୍କର ସୁଭଦ୍ରା ପୋର୍ଟାଲରେ eKYC କରିବାର ଅଛି। ସେଇ ଯେଉଁ ସୁଭଦ୍ରା ପୋର୍ଟାଲ ଆମର eKYC ଜାଗାରେ ଯଦି ବ୍ଲାଙ୍କ କିମ୍ବା OTP ଆସୁଛି, ଆପଣମାନେ ପଇସାଟା ପାଇବେନି। ଯଦି ସେ eKYC ଜାଗାରେ ଫିଙ୍ଗର ପ୍ରିଣ୍ଟ ଆସୁଛି, ତ ଆପଣମାନେ ପଇସାଟା ପାଇବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇ ତିନିଟି ଜିନିଷ ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ହେଲା ଆପଣଙ୍କର ବ୍ୟାଙ୍କଟି ଚାଲୁଛି କି ନାହିଁ, ସେଥିରେ eKYC ଅଛି କି ନାହିଁ।
ଆଉ ସେମିତି ସେଥିରେ ଆପଣଙ୍କର ଯେମିତିକି ଡେବିଟ୍ଟା ଅଛି କି ନାହିଁ। ତ ଡେବିଟ୍ଟା ମେନ୍, ଖାଲି ସୁଭଦ୍ରା ଯୋଜନା ପଇସା ନୁହଁ, ଯେତେ ବି ସରକାରୀ ଯୋଜନାରେ ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଠିକ୍ ରଖିବାକୁ ପଡ଼ିବ। ଯେମିତିକି ଡେବିଟ୍ଟା ଠିକ୍ ରହିଲେ ହିଁ ଆପଣମାନେ ଯେତେକ ଗଭର୍ଣ୍ଣମେଣ୍ଟ ପଇସା ତ ଆପଣମାନେ ପାଇପାରିବେ। ଯେମିତିକି ଆଗରୁ ଆପଣଙ୍କର ଆକାଉଣ୍ଟ ବେସ୍ରେ ଟଙ୍କାଟା ଆସୁଥିଲା, କିନ୍ତୁ ଏବେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଟଙ୍କାଟା ଆସୁଛି। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଧାର ବ୍ୟାଙ୍କଟା ଲିଙ୍କ୍ ଥିବ, ତ ସେଇ ଖାତାକୁ ହିଁ ପଇସାଟା ଯିବ। ଆଉ ଯଦି ଆପଣମାନେ ଭାବୁଛନ୍ତି, ଆପଣଙ୍କ ପାଖରେ ଯେମିତିକି ଦୁଇଟାରୁ ତିନିଟା ପାସବୁକ୍ ଅଛି, ଆପଣମାନେ ଯଦି ଭାବୁଛନ୍ତି ମୁଁ SBI ବା ଷ୍ଟେଟ୍ ବ୍ୟାଙ୍କ ଖାତା ଦେଇକି ଆବେଦନ କରିଥିଲି ଆଉ ମୋର ଗ୍ରାମ୍ୟ ବ୍ୟାଙ୍କ ଖାତାକୁ ପଇସାଟା ଆସିବ କି ନାହିଁ, ତ ଦେଖନ୍ତୁ, ଯେଉଁ ଖାତା ଦେଇକି ଆବେଦନ କରିଥିବେ ସେମିତି କିଛି ନାହିଁ। ଯେଉଁ ଖାତାରେ ଆପଣଙ୍କ ଡେବିଟ୍ଟା ଲିଙ୍କ୍ ଥିବ ବା ଡେବିଟ୍ଟା ଆକ୍ଟିଭ୍ ଥିବ, ତ ସେଇ ଖାତାକୁ ହିଁ ପଇସାଟା ଆସିବ। ତ ଆପଣମାନେ ଆବେଦନ, ସୁଭଦ୍ରା ଯୋଜନା ଆବେଦନ କଲାବେଳେ ଯେଉଁ ଖାତା ବି ଦେଇଥାନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଖାତାଟା ଲିଙ୍କ୍ ଥିବ, ତ ସେଇ ଖାତାକୁ ହିଁ ଆମର ଆପଣଙ୍କର ପଇସାଟା ଆସିବ। ଆଉ ଯଦି ଆପଣମାନେ ଏଇଟା ଭାବୁଥିବେ, ମୁଁ ତ SBI ଦେଇକି ଆବେଦନ କରିଥିଲି, ମୋର ଗ୍ରାମ୍ୟ ବ୍ୟାଙ୍କକୁ କେମିତି ଆସିଲା, ତ ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ଖାତାରେ ବ୍ୟାଙ୍କଟା ଲିଙ୍କ୍ ରହିବ ବା ଡେବିଟ୍ଟା ଆକ୍ଟିଭ୍ ରହିବ, ତ ସେଇ ଖାତାକୁ ହିଁ ଆପଣ ଯେମିତିକି ପଇସାଟା ଆସିବ। ତ ତା ସହିତ ଆଜି ଯେମିତିକି 23 ତାରିଖ, ତ ଆପଣମାନେ ଭଲ ଭାବରେ ଜାଣି ନିଅନ୍ତୁ, ଆଜି ଆପଣଙ୍କୁ ଟଙ୍କାଟା ମିଳିବନି। ଯଦି ଆପଣଙ୍କୁ କିଏ କହୁଛି ବା କିଏ କେଉଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ସେଇଟା ଫେକ୍ ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କୁ ଆସନ୍ତାକାଲି 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ 24 ତାରିଖ ଦିନ ନିହାତି ଭାବରେ ଆପଣମାନେ ଆଜିଠାରୁ ହିଁ ଚେକ୍ କରିନିଅନ୍ତୁ ଆପଣଙ୍କ ଡେବିଟ୍ଟା। ଆଜି ରାତି ଭିତରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ବି ଆଜି ରାତି ଭିତରେ ହୁଏତ ଆପ୍ରୁଭ୍ ହୋଇପାରେ, କିମ୍ବା ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିଲା ପରେ ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହୋଇପାରେ। ତ ଆପଣ ଚାହିଁଲେ ବି ସେ ଅଣ୍ଡର ପ୍ରୋସେସ୍କୁ ଆପ୍ରୁଭ୍ କରିପାରିବେନି। ତ ସେଇଟା ରାଜ୍ୟ ସରକାରଙ୍କ ହାତରେ ଅଛି। ଯେମିତିକି ଆପଣମାନେ ସେ ଅଣ୍ଡର ପ୍ରୋସେସ୍ ଚାହିଁଲେ ହିଁ ଆପ୍ରୁଭ୍ କରିପାରିବେନି, ସେଇଟା ଅଟୋମେଟିକ୍ ପଇସାଟା ମିଳିଲା ପରେ ହିଁ ଆପ୍ରୁଭ୍ ହେବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଲେ, ଆଜି ଆପଣଙ୍କୁ ପଇସାଟା ମିଳିବନି ଏବଂ 24 ତାରିଖ ଦିନ ପଇସାଟା ମିଳିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେଇଟା ଆପଣଙ୍କର ଅଟୋମେଟିକ୍ ଆପ୍ରୁଭ୍ ହେବ। ଆଉ ତା ସହିତ 24 ତାରିଖ ଦିନ ଯେଉଁମାନଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ଥିବ, ସେଇମାନଙ୍କୁ, ସେଇଭଳିଆ ହିତାଧିକାରୀକୁ ହିଁ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି ଭାବୁଥିବେ ମୋର ରାସନ କାର୍ଡ଼ ନାହିଁ, ମୋତେ ଟଙ୍କାଟା ମିଳିବ କି ନାହିଁ, ତ ସେମିତି କିଛି ନାହିଁ। ରାସନ କାର୍ଡ଼ ନଥିଲେ ବି ଅନେକ ହିତାଧିକାରୀ ଅଲରେଡ଼ି ପଇସାଟା ପାଇସାରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେମିତିକି ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ ମୁଁ କହିଲି, ଯଦି ଆପଣଙ୍କର ସେଇ ସବୁ ଡକୁମେଣ୍ଟ ଠିକ୍ ଥିବ, ତ ଆପଣ ନିହାତି ଭାବରେ ଯେଉଁ 24 ତାରିଖ ଦିନ, ଆସନ୍ତାକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ସେଇ ଟଙ୍କାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଜାଣିଲେ ଆପଣଙ୍କୁ ଆସନ୍ତା 24 ତାରିଖ ଦିନ ଟଙ୍କାଟା, ମାନେ ଆସନ୍ତାକାଲି ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।